ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ମିନି ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତମ କରୁଛି। ତ ଆପଣ କେମିତି ଅଛନ୍ତି? ମୁଁ ତ ଭଲ ଅଛି, ଆଶା କରୁଛି ଆପଣ ସେମିତି ଭଲ ହୁଅନ୍ତୁ। ତ ଆପଣ ଯେଉଁ ରାସ୍ତା ମୁଁ ଆପଣ ଦେଖୁଛନ୍ତି, ଯେଉଁ ରାସ୍ତା ଚାଲନ୍ତୁ ଏବେ ଆଜିଠୁ ଏବେ ବନା ହେଉଛି। ତ ନାଳୁଆ ଏବେ ଗୋଟେ ଖୋଳା ହେଇକି ତ ପାଇପ୍ ବସା ହେଉଛି। ତ ଖରା ପୁରା ପ୍ରବଳ କରୁଛି। ଦେଖନ୍ତୁ, ଏଠି ଗାଡ଼ି ମାନେ କାମ ହେଉଛି। ତ ଚାଲନ୍ତୁ, କେମିତି କାମ ଆପଣ ଦେଖିବେ। ତ ଯେଉଁ ଆପଣ ଦେଖିଥିନି ରାସ୍ତା ପାଇଁ ଏବେ ତ କାମ ଚାଲିଛି। ତ ଚିପ୍ସ ପଡ଼ିଛି ଆଉ ପାଇପ୍ ପଡ଼ିଛି। ତ ଏବେ ତାକୁ ନାଳୁଆ କରିକି ପାଇପ୍ ବସିକି ତାପରେ କମ୍ପ୍ଲିଟ୍ କରିବେ। ବହୁତ କଷ୍ଟରେ ଯାହା ବି ଠାକୁରରୁ ରାସ୍ତା ପାଇଁ ସବୁ ଠିକ୍ ହେଇଗଲା। ତ ଯାହା ବି ହଉ, ତ ପାଇପ୍ ବସା ହେଇଛି। ତାପରେ ଏଇ ବଜରି ପକା ହେଇକି ମାନେ ଯାହା ବି ହଉ କାମ ହେଇଛି ପୁରା। ଦେଖନ୍ତୁ ଯେମିତି ଖରା କରୁଛି, ଦେଖନ୍ତୁ ଖରା, ଫୋନ୍ ତାତିକି ହିଟ୍ ହେଇଯାଉଛି। ତ ସେଇଥିପାଇଁ ମୁଁ ଗୋଟେ ଛାଇ ଜାଗାରେ ଆସି ବସିଛି। ଆପଣ ଦେଖିପାରୁଥିବେ ରାସ୍ତା କାମ ଚାଲିଛି ଏଠି, ପୁରା ବାଟ ବନ୍ଦ ହେଇଗଲାଣି। ଆଉ ଏପଟେ ଦେଖୁପାରୁଥିବେ, ଦେଖନ୍ତୁ ସେଇଟା କ'ଣ ରାସ୍ତା ଅଛି, ରାସ୍ତା ପୁରା ବନ୍ଦ ହେଇଛି। ଯେଉଁମାନେ ଗାଡ଼ି ବାଲା ଆଉଛନ୍ତି ସବୁ ଫେରି ଯାଉଛନ୍ତି। ଦେଖନ୍ତୁ ଅବସ୍ଥା କ'ଣ ହେଇଛି। ଦେଖନ୍ତୁ ରାସ୍ତା ହେଉଛି। ଆଉ ଗୋଟେ ଭାଇଟେ ସାଇକେଲ ପକେଇ ଚାଲିଛି କାନ୍ଧରେ, ଦେଖି ରୁହନ୍ତୁ। ଭାଇ ନା ଗୋଟେ କକାଟେ, ମାନେ କକା ହବ, ମାନେ ସାଇକେଲର କାନ୍ଧ ପକେଇ ଚାଲିଛନ୍ତି। ଦେଖିପାରୁଥିବେ, ଦେଖନ୍ତୁ ରାସ୍ତା କେମିତି। ତ ଏବେ ଜୁଆର ପାଣି ଏବେ କମ୍ ହେଇଛି, କାହିଁକିନା ଜୁଆର କମୁଛି ଆଉ ବର୍ଷା ନାହିଁ। ଯାହା 3 ଦିନ ପୁରା ଖରା କଣ୍ଟିନ୍ୟୁ କରୁଛି, ପୁରା ଟାଡି ଖରା କରୁଛି। ଯାହା ବି ହଉ, ଠାକୁର ରାସ୍ତା ପୁରା ବନା ହେଇଗଲାଣି। ତ କହିହେଉନି ପୁଣି ଭାଙ୍ଗିଯିବ, ପୁଣି କହିହେଉନି। ଦେଖନ୍ତୁ ମାଟି ପୁରା କେତେ କାଢ଼ି, ପୁରା ମାଟି କାଢ଼ି ସାରିକି ପୁରା କମ୍ପ୍ଲିଟ୍ ପୁରା ସଫା କରିକି ଗୋଟେ ତା ଭିତରେ ନାଳୁଆ ଅଛି। ତ ପାଇପ୍ ତାକୁ କାଢ଼ିକି ପୁରା ଇଏ 5ଟା ପାଇପ୍ ବସିକି ସିମେଣ୍ଟ ଦେଇକି ତାକୁ ମାନେ ସେଟ୍ କରିକି ତାପରେ କାମ କରେ। ତ ଇଏ କୁକୁର କାମ ଧନ୍ଦା ନାହିଁ, ଆସି ମୋ ପାଖରେ ଖାଲି ଶୁଙ୍ଘି ହେଉଛି। ଦେଖିପାରୁଥିବେ। ଆଉ ଯାହା ବି ହଉ, ଏଠି ସିମେଣ୍ଟ ସବୁ ବସ୍ତାରେ ପଡ଼ିଛି, କ'ଣ ବଜରି ପ୍ୟାକିଂ କରାହେଇକି ଥିଲା। ଆଉ ସେପଟେ କଥା ରାସ୍ତା ପୁରା ଲୋକମାନେ ଫେରିଗଲେ। ମାନେ ଏତେ ଜୋର ଖରା ହେଉଛି, ମାନେ ଯାଇ ହେଉଛି କିଛି କରିହେଉନି। ଦେଖନ୍ତୁ ଗୋଟେ ଲୋକ ହେଉଛି, ମାନେ ଦେଖନ୍ତୁ ଗାଡ଼ି ବଞ୍ଚି ଆଉ ଯାଇପାରିବେନି। ସେ ରହିଲା ଏଠି ଆଣ୍ଠି, ବାସ୍ ଗଲା, ଆଉ ଯାଇପାରିବେନି। ରାସ୍ତା ବନ୍ଦ। ଦେଖନ୍ତୁ ସାଇକେଲ ରାସ୍ତା ବନ୍ଦ ସାଇକେଲ। ଦେଖିପାରୁଥିବେ। ଯାହା ବି ହଉ, ତ ରାସ୍ତା ପୁରା କାମ ହେଇଗଲା। ତ ଆପଣ ଭିଡ଼ିଓ ଭଲ ଲାଗିଥିଲା ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ତ ମୋତେ କମେଣ୍ଟ କୁହନ୍ତୁ, ରାସ୍ତା ପିଚ ସେତିକି ଯେଉଁ ଭାଙ୍ଗିଛି ସେତିକ ପିଚ ହେବ ନା ଏଇ ବଜି ବକି ଖାଲି ଢଳେଇ କରିଦେବେ? ମୋତେ କମେଣ୍ଟ କୁହନ୍ତୁ। ମୁଁ ଆଉ କମେଣ୍ଟ କହିନି, ଯାହାର ବେଶୀ ଲାଇକ୍ ଆସିବ କମେଣ୍ଟର, ତ ତାହାର କଥା ମୁଁ ଏଠି ପିଚ କରି ରାସ୍ତା କରି ଯାହା କରିବି ହେଲା। ତ ରହିଲି, ଜୟ ଜଗନ୍ନାଥ। ପୁଣି ନେକ୍ସଟ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ରହିଲି।
ସେଇ ସାଇଡ଼ରୁ ଆହୁରି ଦେଇକି ଆଣ। ସେଇ ଯୋଉ ଭଳିଆ ରାସ୍ତା ସେଇଭଳିଆ ଇଏ କ୍ୟାମରିଂ ହେଇକି ଆସିବ। ଇଏ ମଝିର ଡଷ୍ଟ ଫିଲିଂ ହେବ।
ଦେଇଦିଅ।
ଡଷ୍ଟ ପଡ଼ିବ, ଭିତରଟା ବକ୍ସ ଗୁଣ୍ଡ ପଡ଼ିବ। ଯାତାୟାତ ପାଇଁ।
ତ ଦେଖିପାରୁଥିବେ, ଘର କାମ ଚାଲିଛି। ଆମର ଭିଣିଆ ବାବୁ ବହୁତ କଷ୍ଟ କରି କାଲି ଟିକେ ସେଲାଇନ୍ ମାରିକି, ବଡି ହିଟ୍ କରି ଆଜି କାମ ହେଉଛି। ପିଇସା, କାଲି ଗଲା ରଜ।
କାଲି ପିଇସା ରଜ ଗଲା। ଆଇଛନ୍ତି କୁଳିଆରୁ, ବରସିଂ ପଞ୍ଚାୟତରୁ। ଭଲସେ ଦେଖିନି ଯାଅ। କାଲି ସେଲା ଚାଲିଥିଲା।
ଭଲ କାମ ଚାଲିଛି।
ଭଲ କାମ ଚାଲିଛି। ବସିକି ଉଠି ପାରୁନାହାନ୍ତି, ସେଲାଇନ୍ ଦରକାର।